Hello friends, good morning. ଆଉ କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ ବୋଲି ଆଶା। ଆଉ ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଜି ଶୁକ୍ରବାର, ଟାଇମ୍ ହେଇଗଲାଣି 11ଟା 10-15 ହେଇଗଲାଣି। ମୁଁ ରୋଷେଇ କରିବା ପାଇଁ ଆସିଲି ତରତରରେ। ଆଉ ସକାଳୁ ଫ୍ରେଣ୍ଡ ଯେତେ କାମ କଲେ, ଆମେ ଶୀଘ୍ର ଶୀଘ୍ର କାମ କଲେ ବି ନା ଟାଇମ୍ ହେଇ ହିଁ ଯାଉଛି। ନିଜେ ସବୁ କାମ, ଘର କାମ ସାରିକିରି, ଗାଧା ଗୁଧି କରିକି, ପୂଜା ସାରିକିରି ଆସିଲା ବେଳକୁ ସେ 11ଟା ହେଇଯାଉଛି। ଆଉ ମୁଁ ଏବେ ଜଷ୍ଟ ତରକାରୀ ପାଇଁ, ଆଉ କାଲି ପରିବା ମେଞ୍ଚେ ଆଣିଛନ୍ତି, ଆଜି କ'ଣ ନା ଘାଣ୍ଟ ତରକାରୀ ଖାଇବେ, ସେଇଥିପାଇଁ ଘାଣ୍ଟ କରିବା ପାଇଁ ଆସିଲି। ଆଉ ଗୁଡ଼ିଆ ଘାଣ୍ଟ ଖାଇବନି, ଘାଣ୍ଟ ତରକାରୀ, ରୁଟି, ଶାଗ ଆଜି ଭଜା ହବ। ପରିବା ଏବେ ଯାଇ କାଟିନି। ଆଉ ଦେଖନ୍ତୁ, ପରିବା ଥୁଆ ହେଇଛି, ଏବେ କାଟିବି। ପରିବା କାଟିଲା ଭିତରେ ଏଇଠି ସବୁ କାମ ସେଇ ଭିତରେ ହିଁ ମୋର ଅଧା ଅଧି ହେଇଯିବ। କଷାକୁଷି କରିଦେବି ସେଇ ଭିତରେ, ସେଇଥିପାଇଁ ରଖିଛି। ସତ କହିବାକୁ ଗଲେ ମୋତେ ମସଲା ଦେଇକିରି ଘାଣ୍ଟ ତରକାରୀଟା ମୋତେ ଭଲ ଲାଗେନି ଏତେ। ଜିରା ଲଙ୍କା ଗୁଣ୍ଡ ଦେଇକିରି କଲେ, ଖାଲି ଅଦା ପକେଇକିରି ମୋତେ ସେଇଟା ଭଲ ଲାଗେ, ସେଇଥିପାଇଁ ମୁଁ ସେଇଆ ହିଁ କରେ। ଆଜି ବି ସେମିତି ହିଁ କରିବି, ଅଦା ଦେଇକିରି। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦେବେ, ତାକି ମୋ ଭିଡ଼ିଓଟି ତାଙ୍କ ପାଖକୁ ବି ଯାଉ। ଆଉ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବେଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବେଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ମୁଁ ଅଦା ଆଣିକିରି କୋରିକିରି ସେଥିରେ ପକାଇ ଦେଇଥିଲି। ଫ୍ରେଣ୍ଡ, ସେଦିନ ଗେଟ୍ କାମ ଅଧା ହେଇଥିଲା, ହେଇଗଲାଣି ଆର ଫ୍ରାଇଡେ, ଆଜି ହେଇଗଲା ଫ୍ରାଇଡେ, 8 ଦିନ ପରେ ଆଜି ଆସିଥିଲେ କରିବା ପାଇଁ। ଏବେ କରିକିରି ଡାକିଲେ ଦେଖିବା ପାଇଁ, ମୁଁ ଯାଇଥିଲି ଦେଖି। ଆଉ ଆଙ୍କୁ ଯେଉଁ ଘାଣ୍ଟ ତରକାରୀ ସେ ଯେମିତି କର, ସୋରିଷ ଦେଇକିରି କର, ମସଲା ଦେଇକିରି କର, ସେ ଖାଇବେ। କିନ୍ତୁ ମୋତେ ଟିକେ ଭଲ ଲାଗେନି ମସଲା ଦେଇକିରି କଲେ ବି। ମୁଁ ଏମିତି ଜିରା ଲଙ୍କା ଗୁଣ୍ଡ ଦେଲେ ଭଲ ଲାଗେ ଟିକେ ଖାଇବା ପାଇଁ, ମୋତେ ଟିକେ ଇଚ୍ଛା ହୁଏ। ଆଉ ରିୟା ତ ଯେମିତି କଲେ ବି ଖାଇବନି। ସେଠିରେ ନଡ଼ିଆ ଆଉ ଚଣା ଯଦି ପଡ଼ିଥିବ, ତାକୁ ବାଛିକିରି ଦେଲେ ସେ ସେଇତକ ଖାଇବ, ପରିବା ଖାଇବନି। ଆଉ ସେଇଥିପାଇଁ ମୁଁ ଜିରା ଲଙ୍କା ଗୁଣ୍ଡ ଦେଇକିରି ତରକାରୀ କରିଦେଇଥିଲି ଆଉ ଶାଗ, ରୁଟି। ଆଉ ତ ଆମର 12ଟା ହେଲା ମାନେ ତରତରରେ ପୁଣି କ୍ୟାରେଜ୍ ଦେବାକୁ ପଡ଼ିବ, ଦୌଡ଼ିବାକୁ ପଡ଼ିବ। ସେଇଥିପାଇଁ ମୁଁ କ୍ୟାରେଜ୍ ପ୍ୟାକ୍ କରିକିରି ଯାଇଥିଲି, କ୍ୟାରେଜ୍ ଦେଇକିରି ଆସିଲି। ଫ୍ରେଣ୍ଡ, ସେଇଠି ଦେଖନ୍ତୁ ପୂରେଇଛି, ଏଇଟା ମାସ୍କ ପୂରେଇଛି। ମଝିରେ କିଣା ହେଇଥିଲା ବନ୍ଧାବାଲା ମାସ୍କ, ସେଟା କିଏ ପିନ୍ଧୁନାହାନ୍ତି, ଇଏ ବି ପିନ୍ଧୁନାହାନ୍ତି କି ରିୟା ବି ପିନ୍ଧିବନି। ସେଥିଲାଗି ଆଜି ଦେଇ ଦେଉଛି, ନେଇଯାଅ, କଣ୍ଟ୍ରାକ୍ଟ ଲେବରଙ୍କୁ ଦେଇଦେବ ବୋଲିକିରି। କାହାର ତ ହେଲେ କାମରେ ଆସୁ ଭାରି ନା। ଆଉ ଏଇ ଗେଟ୍ଟା ମାନେ ଗୋଟେ ସାଇଡ଼୍ ହେଇଥିଲା, ଏଇ ସାଇଡ଼୍ଟା ଆଜି କରିକିରି ଏବେ ଗଲେ, ଡାକୁଥିଲେ ସେଇଥିପାଇଁ ଦେଖିବା ପାଇଁ। ଆଉ ଗଭର୍ଣ୍ଣମେଣ୍ଟ କାମ ତ ଏମିତି ଲେଟ୍ ହିଁ ହୁଏ ସବୁ ଜିନିଷ। ଆଉ ଫ୍ରେଣ୍ଡସ୍, କ୍ୟାରେଜ୍ ଦେଇକିରି ଆସିଲା ପରେ ଆଜି କାମ ଅଛି। ଗିଫ୍ଟ ପ୍ୟାକ୍ କରୁଥିଲି, କାହିଁକିନା ସନ୍ଧ୍ୟାବେଳେ ଯିବୁ ଫଙ୍କସନ୍କୁ। ଫଙ୍କସନ୍ ମାନେ ରିଟାୟାରମେଣ୍ଟ ଫଙ୍କସନ୍। ଆଉ ଏଠି ନା ରିଟାୟାରମେଣ୍ଟ ଫଙ୍କସନ୍ ବହୁତ ବଡ଼ ତରିକାରେ ହୁଏ। ଆଉ କୋରୋନା ପାଇଁ 2 ବର୍ଷ ହେଲା ବନ୍ଦ ଥିଲା। ଆଉ ଆମେ ଯେଉଁ ବର୍ଷ ଆସିଲୁ ନା, ସେ ବର୍ଷ ମୁଁ ଜାଣିପାରିଲିନି ଯେ ବାହାଘର ନା ଏଠି କ'ଣ ହେଉଛି। ଏତେ ମାନେ 5ଟା ଯେତେବେଳେ ହେଇଗଲା, ମାନେ ବାହାରେ ଏତେ ବ୍ୟାଣ୍ଡ ବାଜା, ମାନେ ଡିଜେ, ବିଶ୍ୱାସ କରିବେନି, ମୁଁ ବାହାଘର ଭାବିକି ବାହାରକୁ ଆସିଲା ବେଳକୁ ମୁଁ ଦେଖୁଛି ବର ନାହିଁ, ଜଣେ ସାଫା ପିନ୍ଧିକିନା ଗୋଟେ ବୟସ୍କ ଲୋକ। କ'ଣ ଏଇଟା ଚାଲିଛି? ଲେଡ଼ିଜ୍ ମାନେ ଡ୍ୟାନ୍ସ କରୁଛନ୍ତି, କ'ଣ ଚାଲିଛି? ପରେ ଜାଣିଲି ଯେ ଏଇଟା ରିଟାୟାରମେଣ୍ଟ ଫଙ୍କସନ୍, ମାନେ ରିଟାୟାରମେଣ୍ଟ ଦିନ ପ୍ଲାଣ୍ଟରୁ ଆସିଲା ବେଳକୁ ସବୁ ଲେଡ଼ିଜ୍ ମାନେ ଡ୍ୟାନ୍ସ କରିବେ, କରି କରିକା ରାସ୍ତାରେ ମାନେ welcome କରିକା ଧରିକିରି ଆସିବେ। ଆଉ ବହୁତ ବଡ଼ ଫଙ୍କସନ୍ ହୁଏ, ମାନେ ଭୋଜି ଫୋଜି ଦିଅନ୍ତି, ପାର୍ଟି କରନ୍ତି। ଆଉ ଏବେ ଟିକେ କୋରୋନା କମ୍ ଅଛି ବୋଲିକିନା ଏବେ ପୁଣି ଏଇ ମାସରେ ଅଛି ପାର୍ଟି ଜଣଙ୍କର, ଜଣେ ଡାକିଛନ୍ତି, ଯିବୁ, ସେଇଥିପାଇଁ ପ୍ୟାକ୍ କରୁଥିଲି ଗିଫ୍ଟ। ଆଉ ସନ୍ଧ୍ୟାବେଳେ ତ ଟାଇମ୍ ହିଁ ହେବନି, 7ଟା ବେଳକୁ ଡାକିଛନ୍ତି ମାନେ ତ ଯିବାକୁ ପଡ଼ିବ, 7ଟା 7:30 ସୁଦ୍ଧା ତ ଯିବାକୁ ପଡ଼ିବ। ସେଇଥିପାଇଁ ଏବେ କ୍ୟାରେଜ୍ ଦେଇକିରି ଆସିକିରି ମୁଁ ପ୍ୟାକ୍ କରିଦିଏ, ଗୋଟେ କାମ ସାରିଦେବି ତାକୁ। ଆଉ ଏଠି ନା ଭୋଜି କହିଲେ ସାଧା ଭୋଜି। ଆଉ ଆମ ଓଡ଼ିଆ ବାଲାଙ୍କର ଯୁଆଡ଼େ ବି ଗଲେ ନା ଟିକେ ନନଭେଜ୍ ନହେଲେ ଚଳେନି। ଭୋଜି ମାତ୍ରକେ ନନଭେଜ୍ ହିଁ ଦରକାର। ଚିକେନ୍ ହଉ, ମଟନ୍ ହଉ, ଯାହା ହଉ, ନନଭେଜ୍ ହିଁ ଦରକାର। ନନଭେଜ୍ ଟିକେ ହେଇଥିଲେ ହଁ, ଭୋଜି ଭଲ ହେଇଛି।
ଆଉ ଏଠି ଯାହା କର ସେ ସାଧା ଭୋଜି, ଆଉ ସାଧା ଭୋଜି ସେତେ ଖାଇଲେ ବି ମନକୁ ଶାନ୍ତି ଲାଗେନି। ଆଉ ସେ ସାଧା ଭୋଜି ଆଉ କ'ଣ କ'ଣ ଆଇଟମ୍ ହେଇଥାଏ ମୁଁ ବି ଜାଣିପାରେନି କେବେ। ଯାଇଛି ଚାରି ପାଞ୍ଚଟା ରିଟାୟାରମେଣ୍ଟ ଫଙ୍କସନ୍କୁ, କିନ୍ତୁ ମୁଁ ଜାଣିପାରେନି ସେଠାରେ କ'ଣ ହେଇଛି, କ'ଣ ଟେଷ୍ଟ ତାର ମୋତେ ଲାଗେନି। ଆଉ ଯାହା ବି ହଉ ଯିବାକୁ ପଡ଼ିବ, କମ୍ ସେ କମ୍ ସେଇ ବାହାନାରେ ଟିକେ ବୁଲାବୁଲି, ଲୋକଙ୍କ ସାଙ୍ଗେ ଦେଖାଦୁଖି ହେଇଯିବ। ଏତେ ଦିନ ପରେ, ଆମେ 2 ବର୍ଷ ପରେ ରିଟାୟାରମେଣ୍ଟ ଭୋଜିକି ଯାଉଛୁ। ଲାଷ୍ଟ 19ରେ, 19 ଡିସେମ୍ବର 19ରେ ଯାଇଥିଲୁ ଲାଷ୍ଟ। ତାପରେ ତ କୋରୋନା ପାଇଁ ସବୁ ବନ୍ଦ ହେଇଗଲା। ଏବେ ଏଇ ଡିସେମ୍ବରକୁ, 21 ଡିସେମ୍ବର ଏଇଟା ପୁଣି ଯାଉଛୁ। ଆଉ ଏଠି ଷ୍ଟେଜ୍ ଉପରେ ନା ହଜବେଣ୍ଡ ୱାଇଫ୍ ମାଳା ବଦଲା ହେବ ବାହାଘର ଭଳିଆ, ସେଥିପାଇଁ ଦେଖିବାକୁ ବି ଟିକେ ଭଲ ଲାଗେ। ଆଉ ହେଇଗଲାଣି ଦେଖନ୍ତୁ ଗୋଟେ 11ଟା, 12:40 ହେଇଗଲାଣି। ରିୟା ଖେଳି ଯାଇଛି 10:30ରୁ, ଏବେ ଯାଏ ଆସିନି। ମୋତେ କହିଲା 12ଟାରେ ମମି ଆସିବି। ଆଉ ତା ମୁଣ୍ଡରେ ନା ଏତିକି ରୁପି ହେଇଛି, ତାକୁ ଏବେ ଘଷି ଘଷିକିରି ତାକୁ ମୁଁ ସଫା କରିବି। ତାକୁ କହିଥିଲି ଆସିଲେ ମୁଁ ସଫା କରିବି, ସେ ନିଜେ ସଫା କରୁଛି, ଯାହା କରୁଛି ସେଇଟା ଭଗବାନଙ୍କୁ ଜଣା। ଆଜି ସଫା କରିଥିବ, କାଲିକି ଏତେ ରୁପି। ତାକୁ ଆଜି ମୁଁ ସଫା କରିବି। ଏବେ ଯାଏ ଆସିନି, ପକ୍କା ବଦମାସ ହେଇଗଲା ନା ସେ ସବୁ। ଆମା, 12ଟା ହେଇଛି। ହୁଁ, ଏବେ 12ଟା ହେଲା। କେତେବେଳେ ଗାଧେଇବ? ମୁଣ୍ଡ କିଏ ଧୋଇଦବ? ରୁଟି ଆଉ ବସ୍ତାଟେ କର ମୁଣ୍ଡରେ। ତୁ 12ଟା କହିଥିଲୁ ନା ଆସିବା ପାଇଁ? ହୁଁ, କେତେ ଟାଇମ୍ ହେଲାଣି? ଗୋଟେ ହେଲାଣି ନା?
चलता है।
नहीं चलता है।
चलता है।
କେତେ ପଙ୍କ୍ଚୁଆଲ ଛୁଆଟା ନା ତୁ। ଆଉ ଫ୍ରେଣ୍ଡସ୍, ଏବେ ମୁଁ ବିସ୍କିଟ୍ ବନେଇବା ପାଇଁ ଆସିଲି। ଆଉ କାଲି ତ ନମକିନ୍ କରିଥିଲି। କାଲି ଭାବିଲି ବିସ୍କିଟ୍ କରିବି, କିନ୍ତୁ ଟାଇମ୍ ହେଲାନି, ହେଇଗଲା 5:30, ମାନେ ଏଇଟା କରୁ କରୁ ହିଁ ହେଇଗଲା। ଆଜି ବିସ୍କିଟ୍ କରିବି ବୋଲି ଆସିଛି। ଆଉ ଚାଲନ୍ତୁ ବିସ୍କିଟ୍ କରି ଆପଣ ଦେଖନ୍ତୁ, ଆଉ ଆପଣ ବି ବନାନ୍ତୁ। ଆଉ ମୁଁ ଏ ରେସିପି ମୋର ତ ନୁହଁ, ମୁଁ ଜଣେ ୟୁଟ୍ୟୁବରଙ୍କଠୁ ଦେଖିଥିଲି ରେସିପି, ତାଙ୍କ ୟୁଟ୍ୟୁବରେ ଦେଖିଥିଲି ଆଉ ମୋତେ ସେଇଟା ବହୁତ ଭଲ ଲାଗିଥିଲା। ମୁଁ 2-2.5 ବର୍ଷ, 3 ବର୍ଷ ପାଖାପାଖି ହେଇଗଲାଣି, ମୁଁ ଯେବେଠୁ ଦେଖିଲିଣି ନା ଏଇଟା ମୁଁ ବନଉଛି, ଆଉ କେବେ ସେଇଟା ଫେଲ୍ ହେଇନି। ଆଉ ତାଙ୍କୁ ବି ଧନ୍ୟବାଦ, ବହୁତ ବଢ଼ିଆ ରେସିପି ଗୋଟେ ମୁଁ ଆପଣଙ୍କ ସହିତ ଆଜି ସେୟାର କରୁଛି। ଆଉ ଆପଣମାନେ ବି ଦେଖନ୍ତୁ ମୁଁ କ'ଣ କ'ଣ ନେଇଯାଇଛି ତା ପାଇଁ। ଦେଖନ୍ତୁ, ଗୋଟେ କପ୍ ମଇଦା ନେଇଯାଇଛି ମୁଁ, ଆଉ ଗୋଟେ କପ୍ରୁ ଟିକେ କମ୍ ବେସନ, ଜଷ୍ଟ ଗୋଟେ ସ୍ପୁନ୍, ଗୋଟେ ଦେଢ଼ ସ୍ପୁନ୍ କମ୍ ବେସନ ନେଇଯାଇଛି ସେଥିରେ। ଆଉ ଯେଉଁ ଗୋଟେ ସ୍ପୁନ୍ ବେସନ କମ୍ ନେଇଥିଲି, ସେଥିରେ ଗୋଟେ ସ୍ପୁନ୍ ସୁଜି ଦେଇଦେଇଛି, ଗୋଟେ 1.5 ସ୍ପୁନ୍ ପାଖାପାଖି ମୁଁ ସୁଜି ଦେଇଦେଲି। ଦେଇକିରି ସବୁ ଏକା ସାଙ୍ଗେ ମିଶେଇକିରି ଚଲେଇଦେଲି, ମିଶେଇ ଦେବେ ଏମିତି। ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ କପ୍ ଘିଅ ମୁଁ ନେଇଯାଇଛି ଏଠି। ଆଉ ଏଇଟା ବାଟିଥିଲି ଗୋଟେ କପ୍ ଚିନି, ଗୁଣ୍ଡ ଚିନି ଗୋଟେ କପ୍ ମୁଁ ପକେଇଦେଲି। ଆଉ ଫ୍ରେଣ୍ଡ, ସେଥିରେ ମୁଁ ଦେଖନ୍ତୁ ହାଫ୍ ମାନେ ଟି ସ୍ପୁନ୍ ବେକିଂ ପାଉଡ଼ରଟା ପକେଇଛି, ବେକିଂ ସୋଡ଼ା ଏଥିରେ ପଡ଼େନି। ଆଉ ତାକୁ ଟିକେ ଭଲକିରି ମିଶେଇ ଦେଲେ, ମାନେ ମିଶେଇଲା ପରେ ଅଳେଇଚ ଗୁଣ୍ଡ ମାନେ ହାଫ୍ ଟେବୁଲ୍ ସ୍ପୁନ୍, ଟି ସ୍ପୁନ୍ ସରି, ପକେଇ ଦେଇଛି। ଆଉ ତାକୁ ବେଶୀ ଫେଣ୍ଟିବାକୁ ପଡ଼େନି, ଯେମିତି ଫ୍ଲଫି କରିବାର ଅଛି ଏସବୁ ସେମିତି କିଛି ନାହିଁ। ଆପଣ 2-4 ମିନିଟ୍ ତାକୁ ଟିକେ ମାନେ ଫେଣ୍ଟି ଦେଇକିରି ସେଥିରେ ମୁଁ ମଇଦା, ବେସନ ଆଉ ଯେଉଁ ସୁଜି ମିଶା ହେଇଥିଲା ତାକୁ ଦେଇକିରି ଚକଟି ଦେଇଥିଲି। ଆଉ ସୁଜି ଦିଏ କ'ଣ ପାଇଁ? ସୁଜି ଦେଲେ ନା ଟିକେ ଖାଇଲା ବେଳକୁ ଟିକେ ଦାନା ଦାନା ଲାଗିବ, ସେଇଟା ଟିକେ ଭଲ ଲାଗେ ସେ ବିସ୍କିଟ୍ଟା। ଆଉ ତାକୁ 10-15 ମିନିଟ୍ ରଖିଦେଇଥିଲି। 10-15 ମିନିଟ୍ ପରେ ମୁଁ ଓଭେନଟାକୁ ପ୍ରି ହିଟ୍ କରିଦେଇଛି, କନଭେକ୍ସନ୍ରେ ପ୍ରି ହିଟ୍ ପାଇଁ ରଖିଦେଇଥିଲି। ଆଉ ବିସ୍କିଟ୍ ମାନେ ଆପଣଙ୍କ ଇଚ୍ଛା ଯେତିକି ସେତିକି ସାଇଜ୍ର ଆପଣ କରିକିରି ସେଠିରେ ଦେଇଦିଅନ୍ତୁ। ଆଉ ଟିକେ ଗ୍ୟାପ୍ ଗ୍ୟାପ୍ ଦେଇକିରି ଦେଲେ ଭଲ, କାହିଁକିନା ଫୁଲିଗଲେ ସେ ନା ଲାଗିଯାଏ ନହେଲେ।
ଆଉ ସେଇଟା 180 ଡିଗ୍ରୀରେ ଆପଣ 15 ମିନିଟ୍ ପାଇଁ ଦେଇଦିଅନ୍ତୁ, ସେ ପୁରା ପରଫେକ୍ଟ ହେଇଯାଏ। ଫ୍ରେଣ୍ଡ, ସେଇଟା 15 ମୋର ଟିକେ କାମ ଦେଉନି, ଟିକେ ଖରାପ ହେଇଯାଇଛି କେତେଟା ଡିଜିଟ୍, ସେଇଥିପାଇଁ 15 ମିନିଟ୍ସ ଦେଇଛି ଏଇଟା। ଫ୍ରେଣ୍ଡସ୍, କପଡ଼ା ଫୋଲ୍ଡ କରିକି ରଖିଦେଇଛି, ଫୋଲ୍ଡ କରାହେଇଛି, ରଖିନି, ଏବେ ଯାଉଛି ତାକୁ ରଖିବି, କାହିଁକିନା ଟାଇମ୍ ହେଇଯିବ ବିସ୍କିଟ୍ ବନେଇବା ପାଇଁ, ପୁଣି ସନ୍ଧ୍ୟାବେଳେ ରେଡ଼ି ହେବାକୁ ପଡ଼ିବ। ସେଇଥିପାଇଁ କପଡ଼ା ଫୋଲ୍ଡ କରିକି କରିଦେଇଛି ଆଗ। ଆଉ ବିସ୍କିଟ୍ ବସେଇ ଦେଇକିରି ମୁଁ ଆସିଲି କପଡ଼ା ରଖିବା ପାଇଁ। ଫୋଲ୍ଡ ସିନା ହେଇଗଲା, ତାକୁ ତ ପୁଣି ଯେଉଁ ଜାଗାରେ ଯେଉଁଟା ରଖିବାର ଅଛି ରଖିବାକୁ ପଡ଼ିବ, ନହେଲେ ଇଏ ଆସିଲେ କହିବେ ଦିବାନ ଉପରେ ଏତେ କାହିଁ ଗଦା ହେଇଛି। ତାଙ୍କୁ ବଡ଼ ମାନେ ଆସିଲେ ବଡ଼ ବିରକ୍ତ ହୁଅନ୍ତି, ଯଦି କପଡ଼ା ଗଦା ହେଇଥିବ ମାନେ ତାଙ୍କୁ ବିରକ୍ତ, କହିବେ ଏମିତି କପଡ଼ାରେ ଏମିତି ଗଦେଇ ଦେଇଛୁ, ମାନେ ରଖା ହେଇନି କାହିଁକି। ସେଇଥିପାଇଁ ସେ ଆସିବା ଆଗରୁ ମୁଁ ଯେତେ ଦୂର ସମ୍ଭବ ତାକୁ ରଖିଦିଏ, ଯେଉଁଟା ଯେଉଁଟା ରଖିବା କଥା ରଖିଦିଏ। ମୋର ଗୋଟେ ଥର ବିସ୍କିଟ୍ ବାହାର କରିଦେଇଥିଲି ସେତେବେଳେ ଥଣ୍ଡା ହେବା ପାଇଁ, ଟିକେ ଥଣ୍ଡା ହେଲା ପରେ ହିଁ କାଢ଼ିବେ, ନହେଲେ ନା ସେ ପୁରା ଭାଙ୍ଗିଯିବ। ଆଉ କାଢ଼ିକିରି ଗୋଟେ ଜାଲିରେ ଏମିତି ଦେଇକିରି ତାକୁ ମୁଁ ଦେଖନ୍ତୁ ଏଇଟା ଥଣ୍ଡା କରିବା ପାଇଁ ରଖିଦେଇଛି ଗୋଟେ ଜାଲି ଦେଇକିରି, କାହିଁକିନା ଥଣ୍ଡା ହେଇ ତଳଟା ବି ଥଣ୍ଡା ହେବା ଦରକାର। ଆଉ ଯାହା ଥିଲା ଆଉ ଥରେ ବସେଇ ଦେଇଛି ଏଠି 15 ମିନିଟ୍ ଦେଇକିରି ଟାଇମ୍। ଆଉ ବିସ୍କିଟ୍ କରିକିରି ଦେଖନ୍ତୁ ବହୁତ ଟେଷ୍ଟି, ଆଉ ଛୁଆମାନଙ୍କୁ ବି ବହୁତ ପସନ୍ଦ ହୁଏ। ଆଉ ଫ୍ରେଣ୍ଡ, 6:30 ହେଇଗଲାଣି ଟାଇମ୍। ଆସିଲା ପରେ ଚା ଫା ପିଇକିରି ବାହାରିଲୁ ଯିବା ପାଇଁ, କାହିଁକିନା ଶୀତ ବହୁତ ହେଉଛି ବାହାରେ, ଆଉ ଶାଢ଼ୀ ଫାଢ଼ୀ ପିନ୍ଧିବାକୁ ଇଚ୍ଛା ହେଉନି। ଶାଢ଼ୀ ପିନ୍ଧିକିରି ଗଲା ମାନେ ତାକୁ ପୁଣି ଶାଲ୍ ଘୋଡ଼ାଅ କି ଯାହା ହେଲେ ତାକୁ ସମ୍ଭାଳ, ଆଉ ସେସବୁ ଟେନସନ୍। ହେଇ ଥଣ୍ଡାରେ ତାଙ୍କର ପୁଣି ବାହାରେ କରୁଛନ୍ତି ମାନେ ଗାର୍ଡ଼େନରେ, ସେ ଆହୁରି ଶୀତ। ସେଇଥିପାଇଁ ମୁଁ କୋଟ୍ ଫୋଟ୍ ପିନ୍ଧିକିରି ପଳେଇଥିଲି। ଆଉ ରିୟା ବି ମାନେ ସମସ୍ତେ ସେଇ ଉଲେନ୍ ମାନେ ଫୁଲ୍, ମାନେ ଏବେ ଶୀତଟା ବଢ଼ିଯାଇଛି, ସେଇଥିପାଇଁ ସେଇ ହିସାବରେ ହିଁ ରେଡ଼ି ହେଇଥିଲେ। ଆଉ ସତ କହିବାକୁ ଗଲେ ମୋତେ ନା ସେ ଯେଉଁ ଲିପାପୋତି ବିଲକୁଲ ଆସେନି, ଆଉ ମୋତେ ଇଣ୍ଟରେଷ୍ଟ ବି ନାହିଁ। ଆଉ ନର୍ମାଲ୍ ଯାହା ଟିକେ କ୍ରିମ୍ ମୋର ଯେଉଁଟା ଲଗାଏ ଫେସ୍ କ୍ରିମ୍ ମାମା ଆର୍ଥର, ତାକୁ ଲଗେଇ ଦେଇକିରି ମୁଁ ସିନ୍ଦୁର ଲଗେଇଲି ତ ମୁଁ ମୋର ବାହାରିଲି, ଆଉ ମୁଣ୍ଡ କୁଣ୍ଡେଇଲି, ମାନେ ଶାଢ଼ୀ ଖାଲି ଚେଞ୍ଜ କଲେ ମୁଁ ଯାଏ, ମୁଁ ମୋର ମାନେ ଆଉ କିଛି ମୋ ଦ୍ୱାରା ହୁଏନି। ଆଉ ରିୟା ତା ମୁଣ୍ଡ କୁଣ୍ଡେ ମାନେ ସେ ବି ରେଡ଼ି ହେଇଯାଇଥିଲା। ଆଉ ଦେଖନ୍ତୁ ଇଏ ଆମେ ଗଲୁ ତାଙ୍କ ଘରକୁ, ଆଉ ରିୟାର ଫ୍ରେଣ୍ଡ ଯେଉଁ ତାଙ୍କ ଫ୍ୟାମିଲି ଆମେ ମିଶିକିରି ପାଖେ ତ ଚାଲି ଚାଲି ପଳେଇଥିଲୁ ସେଠୁ। ଆଉ ମଝି ମଝିରେ ନିଆଁ ବି ଲଗା ହେଇଥିଲା ଗୋଟେ ଗୋଟେ ଜାଗାରେ, ମାନେ ସେକି ହେବା ପାଇଁ, ବସିକିରି ଖାଇବା ପାଇଁ। ଆଉ ଶୀତ ଯେହେତୁ ସମସ୍ତେ ସେଇ ଘୋଡ଼ାଘୋଡ଼ି ହେଇକିରି ସମସ୍ତେ ସେଇ ଇଏ ଖାଇବାରେ ଧ୍ୟାନ ନାହିଁ। ଆଉ ଦେଖନ୍ତୁ ଏଇ ମାନେ ଭାବି ଆଙ୍କର ମାନେ ସେ ଭେୟାଙ୍କର ରିଟାୟାରମେଣ୍ଟ ଥିଲା, ଆଉ ଟିକେ ଯାଇକିରି ଗିଫ୍ଟ ଫିଫ୍ଟ ଦେଇକିରି ଆମେ ଫଟୋ ଫଟୋ ଉଠେଇକିରି ତଳକୁ ପଳେଇ ଆସିଥିଲୁ। ଆଉ ତାଙ୍କର ଚାଲିଛି ପ୍ରୋଗ୍ରାମ୍ ସେତେବେଳକୁ ଚାଲିଥିଲା। ଆଉ ଏଠି ବହୁତ ମାନେ ବଡ଼ ଫଙ୍କସନ୍ ସେଦିନ 6 ଜଣ ରିଟାୟାର୍ଡ଼ ହେଇଥିଲେ, ଯେହେତୁ 6ଟା ଜାଗାରେ ମାନେ ଚାଲିଥିଲା ଏଇ ଫଙ୍କସନ୍ ହିଁ ଚାଲିଥିଲା।
भाभी की नथनी तो गिर रहे।
ଆଉ ଆପଣ ବି ଦେଖି ନିଅନ୍ତୁ ଟିକେ। ଆଉ ଆମେ ସେଦିନ ଖାଇକିରି ଫେରିଲା ବେଳକୁ ଫ୍ରେଣ୍ଡସ୍ 9ଟା ପରେ ହେଇଯାଇଥିଲା। ଆଉ ଖାଇକିରି ତ ସାଙ୍ଗେ ସାଙ୍ଗେ ଆସିହେବନି, କିଏ ଦେଖା ହେଲେ କ'ଣ ହେଲେ ଏପଟ ସେପଟ ଟିକେ କଥାବାର୍ତ୍ତା ହେଇକିରି ଆଇଲା ବେଳକୁ 9ଟା। ଆଉ ଆସିକିରି ବି ରିୟା ଆଉ ତା ଫ୍ରେଣ୍ଡ ରାତି 10ଟାରୁ ସକାଳ 8ଟା ହେଇଗଲା, ସେ ଶୋଇନାହାନ୍ତି। କ'ଣ ନା ସ୍ଲିପ୍ ଓଭର୍ ଆମେ କରୁଛୁ, ନ୍ୟୁ ଇୟର୍ କରୁଛୁ, ସେ ପାର୍ଟି କରୁଥିଲେ। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗିଂଟି ମୁଁ ଏଇଠି ରଖୁଛି। ଆଉ ଅନ୍ୟ ଏକ ବ୍ଲଗ୍ରେ ପୁଣି ନିଶ୍ଚୟ ଆପଣଙ୍କ ସହିତ ଦେଖାହେବ। ଆଉ ଆଜି ପାଇଁ ରହିଲି। ଆଉ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।